Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe. ଘରେ ରୁହ, ସୁରକ୍ଷିତ ରୁହ। ତାହେଲେ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜେମେଟ୍ରିର ପ୍ରଥମ ଅଧ୍ୟାୟର ଫାଷ୍ଟ ଅନୁଶୀଳନୀ, ଅନୁଶୀଳନୀ 1A। ଅନୁଶୀଳନୀ 1A ର ପାର୍ଟ 1। ଏଠି କେବଳ 1ରୁ 6 ନମ୍ବର ଯାଏଁ କରାଯିବ। ନେକ୍ସଟ ପାର୍ଟରେ ଆମେ 6 ନମ୍ବର ଲାଷ୍ଟ ଯାଏଁ କରିବା। ତାହେଲେ ମୁଁ ଆଜି ଷ୍ଟାର୍ଟ କରିଦେଉଛି ଆଜିର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। Let's start. ଅନୁଶୀଳନୀ 1A ର ପ୍ରଥମ କ୍ୱେଶ୍ଚନ୍ କହିଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବାକୁ ଆମକୁ ଅଛି 1 ନମ୍ବର ଏ ବିଟ୍ କ୍ୱେଶ୍ଚନ୍, ଚିତ୍ର 1.21 L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ। ଏଠି ତାହେଲେ ସେ କହିଛି କ'ଣ, L1 ଏବଂ L2 ଏବଂ L3 ପରସ୍ପର ସହିତ ସମାନ୍ତର ଅଛନ୍ତି ତିନୋଟି ସରଳରେଖା ଏବଂ T1 T2 ତାଙ୍କର ଦୁଇଟି ଛେଦକ। ଯଦି ଛେଦକ ତାହେଲେ I bit question, AB equal to 2 semi ଏବଂ BC equal to 3 semi ଏବଂ D equal to 3 semi ହେଲେ EF ବାହାର କରିବା ପାଇଁ ତାହେଲେ କହିଛି। ଦେଖ, ଯଦି L1 ସମାନ୍ତର L2 ଏବଂ ସମାନ୍ତର L3 ହୁଅନ୍ତି, ତାହେଲେ ଜ୍ୟାମିତିର ଅନୁପାତ ସମାନୁପାତ ନିୟମ ଅନୁସାରେ ଆମେ ଜାଣିଛନ୍ତି AB by BC equal to D, ଏଇଟା I bit question କରୁଛି, DE by EF ଜାଣିଛ? ୟେସ୍ ସାର୍, ଆମେ ଏତିକି ଜାଣିଛୁ। That implies AB ଜାଗାରେ ପୁଟ୍ କରିଦେବା ଭ୍ୟାଲୁ କେତେ ଦେଇଛି 2 and BC ଜାଗାରେ ଭ୍ୟାଲୁ ପୁଟ୍ କରିଦେବା 3 equal to DE equal to 3 by EF। ଯଦି ବଜ୍ରଗୁଣନ କରିବା, that is equal to 2EF equal to 3 into 3, that implies EF equal to 9 by 2, that equal to 4.5। ତାହେଲେ ମିଳିଗଲା EF କେତେ? EF equal to ଆମକୁ ମିଳିଗଲା ଫାଇନାଲ ଆନ୍ସର 4.5। ବୁଝିପାରିଲା? ୟେସ୍ ସାର୍। କେବଳ କ'ଣ କଲି? କେବଳ ଜ୍ୟାମିତିର ଅନୁପାତ ସମାନୁପାତ ନିୟମକୁ ଆମେ ପକେଇଲି, ଯାହା ଆମେ ପଢ଼ିଥିଲେ ଅଲରେଡ଼ି। ଯଦି L1 ସମାନ୍ତର L2 ସମାନ୍ତର L3 ହୁଅନ୍ତି, ତାହେଲେ AB by BC equal to DE by EF ହେବେ। ତାଙ୍କର କ'ଣ ସମସ୍ତ ଅନୁପାତ ସମାନ? Yes sir. ତାହେଲେ EF ର ଆନ୍ସର ଆମକୁ ମିଳିଗଲା। ନେକ୍ସଟ ଦେଖ, double bit question. Double bit question କହିଛି DE equal to 6 semi ଏବଂ EF equal to 8 semi ଏବଂ BC equal to 6 semi ହେଲେ AC ବାହାର କର। ତାହେଲେ ଆମେ ଜାଣିଛନ୍ତି କ'ଣ, L1 ସମାନ୍ତର L2 ଏବଂ ସମାନ୍ତର L3, that equal to formula କ'ଣ, AB by BC equal to DE by EF। ଦେଖ, that implies ଯାହା ଆମେ ଜାଣିଛନ୍ତି AB ର ଭ୍ୟାଲୁ ଜାଣିନାହାନ୍ତି, BC ର ଭ୍ୟାଲୁ ଆମେ ଜାଣିଛନ୍ତି 6 ସେମି ଏବଂ DE ର ଭ୍ୟାଲୁ ଅଲରେଡ଼ି ଜାଣିଛନ୍ତି 6 ସେମି ଏବଂ EF ର ଭ୍ୟାଲୁ ଆମେ ଜାଣିଛନ୍ତି 8 semi। That implies AB equal to 6 into 6 by 8, that equal to 36 by 8 equal to 4.5 cm। ତ ଦେଖ, ଆମକୁ ବାହାର କରିବାର କ'ଣ ଅଛି? ଆମକୁ ବାହାର କରିବାର ଅଛି AC। AC equal to କ'ଣ? AB plus BC, that is equal to AB plus BC, that is equal to AB already ଆମେ ଜାଣିଛନ୍ତି କେତେ, AB ବାହାର କଲେ 4.5 cm and BC equal to question ଦେଇଥିଲା କେତେ, 6 cm, that is equal to 10.5 cm। ବୁଝିହେଲା? AC is equal to କେତେ? AC is equal to 10.5 cm equal to ଏଇଟା ହେଲା ଫାଇନାଲ ଆନ୍ସର। ନେକ୍ସଟ ଦେଖ, B bit question. B bit question କହିଛି ଚିତ୍ର 1.22 ରେ L1 ସମାନ୍ତର L2 ଏବଂ ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ, ସେମ୍ ଜିନିଷ ଅଛି। ତାହେଲେ ଦେଖ, AB already କହିଛି AB equal to 1.5 into BC ହେଲେ EF by FD ବାହାର କର। ତାହେଲେ ଦେଖ, I bit question ଦେଇଛି କ'ଣ, AB equal to 1.5 BC। ବୁଝିହେଲା? ତାହେଲେ ଏମାନେ ଯେହେତୁ L1 ସମାନ୍ତର L1 ସମାନ୍ତର L2 ସମାନ୍ତର L3, that equal ଆମେ ଲେଖିପାରିବା AB by BC equal to DE by EF ହବ କି ନାହିଁ? ସେମ୍ ଫର୍ମୁଲା, କିଛି ଫର୍ମୁଲା ମୁଁ ଚେଞ୍ଜ କରୁନି। ତାହେଲେ ଦେଖ, that implies AB ଜାଗାରେ ମୁଁ ଚାହିଁଲେ 1.5 BC ପକେଇ ପାରିବି ନାହିଁ? ଏ ସାର୍ ପକେଇ ପାରିବି, କାରଣ ଅଲରେଡ଼ି ଦତ୍ତ ଦେଇଛି କ'ଣ, AB equal to 1.5 BC। ତାହେଲେ ଦେଖ, ଡାଇରେକ୍ଟ AB ଜାଗାରେ 1.5 BC ପକେଇ ଦେଉଛି by BC equal to DE by EF। ବୁଝିହେଲା? Yes sir. That implies BC BC both ଆଡ଼ୁ କଟିଗଲା, then DE equal to 1.5 EF। ଏ ଲାଇନଟା ସମସ୍ତେ ବୁଝିପାରିଲ କି କ'ଣ କରାଗଲା? କେବଳ କ'ଣ କରାଗଲା, BC BC ଉଭୟ ଆଡ଼ୁ ମୁଁ କାଟିଦେଲି। ତାପରେ D equal to ଏଠି ହରା ହେଇଥିଲା, ଏପଟେ ଆସିଲେ କ'ଣ ହେଇଯିବ, ଗୁଣା ହେଇଯିବ 1.5ରେ। ଦେଖ, ଡାଇରେକ୍ଟ ଲେଖିଦେଲେ D equal to 1.5 EF। ଏତିକି ବୁଝିହେଲା? Yes sir. ତ ଦେଖ, EF by FD ବାହାର କରିବାର ଅଛି, ଅଛି କି ନାହିଁ? Yes sir. ଦେଖ, that equal to EF by FD equal to FD କ'ଣ, FD ମାନେ ଟୋଟାଲ ଏଇଟା DE plus EF equal to FD, DE plus EF equal to FD। ଦେଖ, that implies EF by FD equal to EF ଜାଗାରେ EF ହିଁ ଥାଉ, DE ଜାଗାରେ ମୁଁ ପକେଇ ଦେଉଛି 1.5 EF plus EF। ବୁଝିଗଲା କି ନାହିଁ? କେବଳ DE ଜାଗାରେ ମୁଁ ରିପ୍ଲେସ୍ କଲି କ'ଣ, 1.5 EF କୁ। ତାହେଲେ ଦେଖ, That implies, that equal to ଲେଖିଦେଉଛି direct EF by 2.5 EF। ବୁଝିଗଲା? ଯେହେତୁ 1.5 EF ଏବଂ EF ମିଶିଗଲା, କେତେ ହେଇଗଲା? 2.5 EF। ତାହେଲେ ଦେଖ, ବୋଥ୍ EF EF ଆମର କ'ଣ ହେଲା? ବୋଥ ଆଡ଼ୁ କଟିଗଲେ, ରହିଲା କ'ଣ? 1.1 by 2.5। ତାହେଲେ that implies ଆମକୁ ବାହାର କରିବାର ଥିଲା କ'ଣ? EF by FD equal to 1 by 2.5। ବୁଝିଗଲା? ଏଇଟା ଆନ୍ସର ହେବ 1 by 2.5। ତାପରେ ନେକ୍ସଟ ଦେଖ, ଡବଲ ବିଟ୍ କ୍ୱେଶ୍ଚନ୍। AC ର ମଧ୍ୟବିନ୍ଦୁ ବି। ତାହେଲେ ଦେଇଛି କ'ଣ? AC ର ମଧ୍ୟବିନ୍ଦୁ ହେଲା ବି ଏବଂ EF ର କେତେ ଗୁଣ ହେଉଛି FD? EF ର କେତେ ଗୁଣ ହେଉଛି FD, ଏଇଟା ମୁଁ ବାହାର କରିବାର ଅଛି। ତାହେଲେ AC ର ଯଦି ମଧ୍ୟବିନ୍ଦୁ ବି ହେଲା, that implies ତମେ ଜାଣିପାରିଲ କ'ଣ? AB equal to BC। Yes sir, AB equal to BC। ତାହେଲେ ଗୋଟେ ଫର୍ମୁଲା ପକେଇବା। EF FD ଅଛି ମାନେ ଆମେ EF FD related formula ଗୋଟେ ପକେଇଦେବା। ମନେକର ମୁଁ ଫର୍ମୁଲା ପକାଉଛି BC by AC, BC by AC equal to ହେଇଯିବ କ'ଣ? EF by DF। ବୁଝିଗଲା କି ନାହିଁ? କେବଳ କ'ଣ କଲି? ସମାନୁପାତ, ଜ୍ୟାମିତିର ସମାନୁପାତ ନିୟମଟି ମୁଁ ପକେଇଲି। That equal to BC by AC equal to EF by FD। ବୁଝିଗଲା? Yes sir. ଦେଖ, that implies BC by AC ଜାଗାରେ ମୁଁ ଚାହିଁଲେ ପକେଇ ପାରିବି କି AB plus BC? Yes sir, AB plus BC ଆପଣ ପକେଇ ପାରିବେ, କାରଣ AC equal to କ'ଣ? AC equal to BC plus AB, that equal to EF by FD। ଆମକୁ ବାହାର କରିବାର ଅଛି କ'ଣ? EF ର କେତେ ଗୁଣ ହେଉଛି FD। ତାହେଲେ ଧ୍ୟାନ ସହିତ ଦେଖ, that implies BC କୁ BC ଥାଉ, BC by AB ଜାଗାରେ ମୁଁ ଡାଇରେକ୍ଟ ପୁଟ୍ କରିଦେଉଛି BC, କାରଣ ଅଲରେଡ଼ି ଆମ ଦତ୍ତ ଅଛି କ'ଣ? AC ର ମଧ୍ୟବିନ୍ଦୁ B, ତେଣୁ AB equal to BC। Direct AB ଜାଗାରେ ମୁଁ କ'ଣ ଲେଖିପାରିବି? BC plus BC equal to EF by FD। That implies BC by 2BC equal to EF by FD। ଦେଖ, BC BC ଯଦି ଉଭୟ ଆଡ଼ୁ ମୁଁ କାଟି ଦେଉଛି, that implies କେତେ ହେଇଯିବ? 1 by 2 equal to EF by FD। ଦେଖ, that implies FD equal to 2EF। କ'ଣ କଲି? କେବଳ ବଜ୍ରଗୁଣନ, FD equal to 2EF। ତାହେଲେ ଗୋଟେ ଜାଣିପାରିଲ କ'ଣ? FD EF ର କେତେ ଗୁଣ? 2 ଗୁଣ। EF FD ର କେତେ ଗୁଣ ହେଉଛି? 2 ଗୁଣ। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କହିଛି, ଚିତ୍ର 1.23ରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। L2 ଏବଂ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରିକି BG equal to AD। Already ଦେଇଦେଇଛି G ଆଉ H ବିନ୍ଦୁ, BG equal to AD ଏବଂ CH equal to BE। ତାହେଲେ ଆମ ପ୍ରମାଣ କରିବାରେ କ'ଣ ଅଛି? DG by EH ବା DG ଅନୁପାତ EH equal to DE ଅନୁପାତ EF ଏବଂ DG plus EH ଅନୁପାତ EH equal to DF ଅନୁପାତ EF। ପ୍ରଥମେ ଲେଖିବା ଦତ୍ତ, ତାପରେ ପ୍ରାମାଣ୍ୟ, ତାପରେ ଅଙ୍କନ ଆବଶ୍ୟକ ହେଲେ କରିବ, ଆବଶ୍ୟକ ନଥିଲେ କରିବନି, ତାପରେ ପ୍ରମାଣ କରିବ। ଦତ୍ତ ଅଲୱେଜ ଆମେ କ୍ୱେଶ୍ଚନରୁ ପାଇଯିବା। ଦତ୍ତ କ'ଣ ଦେବ? L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ, ଯାହାକି L1, L2, L3 କୁ A B C D E F ବିନ୍ଦୁରେ ଛେଦ କରେ। କାରଣ ଦେଖ, L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ, ଯିଏକି A B C D F ବିନ୍ଦୁରେ ଛେଦ କରୁଛି। ଏବଂ ତା ସହିତ ଆଉ କ'ଣ ଦତ୍ତ ଅଛି? BG equal to AD, BG equal to AD ଏବଂ CH equal to BE। ବୁଝିହେଲା? Yes sir. ତାପରେ ପ୍ରାମାଣ୍ୟ, ପ୍ରଥମ ପ୍ରାମାଣ୍ୟ କରିବାର ଅଛି କ'ଣ? DG ଅନୁପାତ EH equal to DE ଅନୁପାତ EF ଏବଂ ଦ୍ୱିତୀୟ ପ୍ରମାଣ କରିବାର ଅଛି କ'ଣ? DG plus EH ଅନୁପାତ EH equal to DF ଅନୁପାତ EF। Next ଦେଖ, କରିବା ଅଙ୍କନ। ଅଙ୍କନ କ'ଣ କରିବାର ଅଛି? ଡାଇରେକ୍ଟ ଦେଖିଲେ ଜଣାପଡ଼ୁଛି, DG ଏବଂ EH ଅଙ୍କନ କର। ବୁଝିଗଲା? DG ଏବଂ EH ଅଙ୍କନ କର। ଏତିକି ଆମର କରିସାରିଲେ। ନେକ୍ସଟ ଦେଖିବା ପ୍ରମାଣ। ପ୍ରମାଣ କ'ଣ କରିବାର ଅଛି? ପ୍ରଥମେ ଆମେ ପ୍ରମାଣ କରିବା DG by EH equal to DE ଅନୁପାତ EF। ଆକୁ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଦେଖ, ଦତ୍ତ କ'ଣ ଦେଇଛି? ଦତ୍ତ ଆମେ ଅଲରେଡ଼ି ଜାଣିଛୁ, AD equal to BG। ଏଇଟା କ'ଣ ଅଛି? ଦତ୍ତ। ଯଦି ଏଇଟା ଦତ୍ତ ଅଛି, ଏହା ସହ ମଧ୍ୟ ଆମେ ଜାଣିଛୁ AD ସହିତ ସମାନ୍ତର କିଏ? BG। କାହିଁକି? କାରଣ L1 ସହିତ ସମାନ୍ତର L2। ଲେଖିପାରିବ, ଯେହେତୁ L1 ସମାନ୍ତର L2 ଏବଂ L2 ସରଳ ରେଖାର AD ହେଲା ଗୋଟେ ରେଖାଖଣ୍ଡ ଏବଂ BG ମଧ୍ୟ ଗୋଟେ ରେଖାଖଣ୍ଡ, ତେଣୁ ଏମାନେ କ'ଣ ହେବେ? ଏମାନେ ମଧ୍ୟ ପରସ୍ପର ସମାନ୍ତର ହେବେ। ଯଦି ଗୋଟିଏ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ସମାନ ଆଉ ସମାନ୍ତର ରୁହନ୍ତି, ତାହେଲେ ତାକୁ ଏକ କୁହାଯାଏ ସାମନ୍ତରିକ ଚିତ୍ର। ତାହେଲେ କ'ଣ ଲେଖିବା? That implies ABGD ଏକ ସାମନ୍ତରିକ ଚିତ୍ର।
ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ABGD ଯଦି ଏକ ସାମାନ୍ତରିକ ଚିତ୍ର ଆମେ ଜାଣିଗଲେ, ତାହେଲେ ନୋ ଡାଉଟ୍ ଆମେ ଜାଣିପାରିବା AB equal to DG। AB equal to କ'ଣ ହେଲା? AB equal to DG, କାରଣ ସାମାନ୍ତରିକ ଚିତ୍ର ପରସ୍ପର ବିପରୀତ ବାହୁ ସମାନ। No doubt AB equal to ମଧ୍ୟ DG ହେବ, AD is equal to BG ମଧ୍ୟ ହେବ। ଏତିକି ବୁଝିପାରିଲ? ସେଇଭଳିଆ ତାହେଲେ ଦେଖ, ସେହିପରି B equal to CH, ଏଇଟା ଦତ୍ତ ଦେଇଛି, B equal to CH ଏବଂ BE ସମାନ୍ତର ମଧ୍ୟ CH, କାରଣ L2 ସହିତ L3 ମଧ୍ୟ ସମାନ୍ତର। ତାହେଲେ ସେହିପରି ଆମେ ଜାଣିଲେ କ'ଣ, BEHC ମଧ୍ୟ ଏକ ସାମାନ୍ତରିକ ଚିତ୍ର। ଯଦି ଏହା ଏକ ସାମାନ୍ତରିକ ଚିତ୍ର, ତାହେଲେ no doubt BC equal to EH ହେବ। Yes sir, BC equal to EH, ବୁଝିପାରିଲ? Yes sir. ଯେହେତୁ AB equal to DG ଏବଂ BC equal to EH, ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା କି that implies AB by BC equal to DG by EH। ବୁଝିହେଲା? Yes sir, ଏତିକି ବୁଝିପାରିଲୁ। ତାପରେ ନେକ୍ସଟ ଦେଖ, ଅଲରେଡି ଆମେ ଜାଣିଛନ୍ତି କ'ଣ, ଯେହେତୁ L1, L2, L3 ତିନୋଟି ସମାନ୍ତର ସରଳରେଖା ଏବଂ T1 T2 ଛେଦକ, ତାହେଲେ ଏଠି no doubt AB by BC equal to DE by EF ହେବ। ବୁଝିହେଲା? ଯେହେତୁ ଆମେ ଦୁଇ ଜଣ ଛେଦକ, କ'ଣ AB by BC equal to DE by EF ହେବ, କାରଣ ଏଟା ତିନୋଟି ସମାନ୍ତର ସରଳରେଖାର ଏମାନେ ଥିଲେ କ'ଣ ଛେଦକ, DE by EF ହେବ। AB by BC equal to DE by EF, ଏଟା ହେଲା ଆମର ଇକ୍ୱେସନ୍ 2। ତାହେଲେ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରୁ ଆମେ ମିଳିଲା କ'ଣ, DG by EH equal to DE by EF। ବୁଝିହେଲା? କେବଳ କ'ଣ କଲି, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ନେଲି, କ'ଣ ବାହାରିଲା ଆମର DG by EH, କାରଣ AB by BC equal to ଥିଲା DG by EH ଏବଂ AB by BC ଥିଲା DE by EF। ତେଣୁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରୁ ମିଳିଗଲା କ'ଣ, DG by EH equal to DE by EF। ତାହେଲେ ଦେଖ, that implies ଏଇଟା ହିଁ ଆମର ପ୍ରମାଣ କରିବାର ଥିଲା, DG ଅନୁପାତ EH equal to DE ଅନୁପାତ EF। ବୁଝିହେଲା? ଏଇଟା ହେଲା କ'ଣ ପ୍ରମାଣିତ। ତାପରେ କହିଛି କ'ଣ ସେକେଣ୍ଡ ବିଟ୍ ପ୍ରମାଣ କରିବାର ଅଛି କ'ଣ, DG plus EH ଅନୁପାତ, ଏଇଟା ଆମ ପ୍ରମାଣ କରିବାର ଅଛି DG plus EH ଅନୁପାତ EH equal to DF ଅନୁପାତ EF। ବୁଝିହେଲା? ତାହେଲେ ଦେଖ, ଅଲରେଡ଼ି ଆମେ ପ୍ରମାଣ କରିସାରିଥିଲେ ଯେ କ'ଣ, ଡାଇରେକ୍ଟ କରୁଛୁ। ଦେଖ, DG equal to ଆମେ ଅଲରେଡ଼ି ଜାଣିଛନ୍ତି କ'ଣ, DG by EH equal to DE by EF, ଏତିକି ଆମେ ଅଲରେଡ଼ି ଜାଣିଛନ୍ତି। ତାହେଲେ ଦେଖ, that implies ଆମେ ଅଲରେଡ଼ି ପ୍ରମାଣ କରିଥିଲେ କ'ଣ, DG by EH equal to DE by EF। ଯଦି ବୋଥ ସାଇଡ଼ରେ ମୁଁ ଏକାନ୍ତର ପ୍ରକ୍ରିୟା ପକାଉଛି, ତାହେଲେ କ'ଣ ହେଇଯିବ, DG plus EH by EH equal to DE plus EF by EF। ବୁଝିହେଲା? Yes sir. ଦେଖ, that equal to DG plus EH ସେମିତି ଥାଉ, DG plus EH by EH equal to D plus EF। ଦେଖ, DE plus EF, DE plus EF that is equal to କ'ଣ, DF, DF by EF। ଏଇଟା ହିଁ ଆମର ପ୍ରମାଣ କରିବାର ଥିଲା କି ନାହିଁ? ଦେଖ, DG plus EH ଅନୁପାତ EH equal to DF ଅନୁପାତ EF ପ୍ରମାଣ ହେଇଗଲା? Yes sir, ତାହେଲେ ପ୍ରମାଣିତ। ବୁଝିହେଲା? ତାପରେ ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ କହିଛି ଚିତ୍ର 1.24 L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ, AB equal to BC ହେଲେ ପ୍ରମାଣ କର ଯେ 2BE equal to AD plus CF। ବୁଝିହେଲା? ତାହେଲେ କରିବାର କ'ଣ ଅଛି, ଦେଇଦେଇଛି ଅଲରେଡ଼ି L1 ସମାନ୍ତର L2 ଏବଂ L3 ଯଦି ସମାନ୍ତର, ତାହେଲେ T1 T2 ଦୁଇଟି ଛେଦକ କରେ, ଏଇଟା ଫାଷ୍ଟ ପ୍ରମାଣ କରିବାର ଅଛି। ତାହେଲେ ଦେଖ, ମନେକର ଲେଖୁଛି ଦତ୍ତ, ଦତ୍ତ କ'ଣ ରହିବ, L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ, ଯାହାକି ABCDEF ବିନ୍ଦୁରେ ଛେଦ କରେ, ABCDEF ବିନ୍ଦୁରେ। ତାହେଲେ ଦେଖ, ପ୍ରାମାଣ୍ୟ କ'ଣ କରିବାର ଅଛି, ପ୍ରାମାଣ୍ୟ ମଧ୍ୟ କ୍ୱେଶ୍ଚନ ମିଳିଯିବ 2BE equal to AD plus CF। Next ଗୋଟେ ଅଙ୍କନ କରିବା। ଅଙ୍କନ ଇ ବିନ୍ଦୁ ମଧ୍ୟ ଦେଇ AC ସହ ସମାନ୍ତର କରି L1 L2 କୁ XY ବିନ୍ଦୁରେ ଦୁଇଟି ଛେଦ କରୁ। ଆମେ ଗୋଟେ ଅଙ୍କନ କ'ଣ କରିବାର ଅଛି, ଇ ବିନ୍ଦୁ ଦେଇ AC ସହ, ମନେ ରଖ, ଇ ବିନ୍ଦୁ ଦେଇ AC ସହ ସମାନ୍ତର କରି, AC ସହିତ ସମାନ୍ତର କରିବା, ଇ ବିନ୍ଦୁ ଦେଇ ଗୋଟେ ଅଙ୍କନ କରିବାର ଅଛି, ଯାହାକି L1 L2 ବିନ୍ଦୁକୁ XY ବିନ୍ଦୁରେ ଛେଦ କରୁ। ଏଟା ହେଲା X, ଏଟା ହେଲା Y ବିନ୍ଦୁ। ବୁଝିହେଲା? ତାପରେ ନେକ୍ସଟ ଦେଖ ପ୍ରମାଣ। ଦେଖ, AX ସହିତ B ସମାନ୍ତର କ'ଣ ପାଇଁ, କାରଣ L1 ସହିତ ଯେହେତୁ L2 ସମାନ୍ତର ହେଉଛି, ତାହେଲେ AX ସହିତ ମଧ୍ୟ B ସମାନ୍ତର ହେବେ। Yes sir. ଏବଂ AB ସହିତ ଅଲରେଡ଼ି ଯେହେତୁ ମୁଁ ଅଙ୍କନରେ କ'ଣ କଲି, AC ସହିତ XY କୁ ଗୋଟେ ସମାନ୍ତର କରିକି ରେଖା ଟାଣିଛି, ଯାହାକି ଇ ବିନ୍ଦୁରେ ଛେଦ କରୁଛି, ତାହେଲେ ନୋ ଡାଉଟ୍ AB ସହିତ ସମାନ୍ତର କିଏ ହେବ, XC। ପରସ୍ପର ଯଦି ବିପରୀତ ବାହୁ ଗୋଟେ ଚତୁର୍ଭୁଜର ସମାନ ଓ ସମାନ୍ତର ହୁଅନ୍ତି, ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ତାହେଲେ ଲେଖିବା କ'ଣ, ABED ଏକ ଚତୁର୍ଭୁଜ ABED ଏକ ସାମାନ୍ତରିକ ଚିତ୍ର। ବୁଝିହେଲା? Yes sir. ତାହେଲେ ସେଇଭଳି ଭାବରେ ସେହିପରି BCFE ମଧ୍ୟ ଏକ ସାମାନ୍ତରିକ ଚିତ୍ର ହେବ। ୟେସ୍ ସାର୍, କାରଣ ସେଇ ସେମ୍ ଜିନିଷ ଅଛି। ଯଦି ABED ଏକ ସାମାନ୍ତରିକ ଚିତ୍ର ହେଉଛନ୍ତି, ତାହେଲେ ଲେଖିପାରିବା କି AB equal to XE? Yes sir. ଏବଂ ସେଇଭଳି ଭାବରେ AD equal to BE। ବୁଝିହେଲା? ଯେହେତୁ ସାମାନ୍ତରିକ ଚିତ୍ର, ତାର ପରସ୍ପର ବାହୁ ମଧ୍ୟ ସମାନ। ନେକ୍ସଟ ସେଇଭଳି ଭାବରେ ଦେଖ, ଯଦି BCFE ଏକ ସାମାନ୍ତରିକ ଚିତ୍ର ହେଉଛନ୍ତି, no doubt BC equal to EF ଏବଂ BE equal to CY। ବୁଝିହେଲା? ୟେସ୍ ସାର୍, ଏତିକି ଆମେ ଜାଣିଗଲେ। ତାପରେ ନେକ୍ସଟ ଦେଖ, ଦୁଇଟି ତ୍ରିଭୁଜ ନେଉଛି। କେଉଁ ତ୍ରିଭୁଜ? ଗ୍ରୀନ୍ ପେନ୍କୁ ଲକ୍ଷ୍ୟ ରଖିବ, DEX ତ୍ରିଭୁଜ ଏବଂ EFY ତ୍ରିଭୁଜ। ଦୁଇଟି ତ୍ରିଭୁଜ ନେଲି। ତ୍ରିଭୁଜ DXE ତ୍ରିଭୁଜ ଓ EFY ତ୍ରିଭୁଜରେ ଏଇ କୋଣ ସହିତ ଏ କୋଣ ସମାନ, କାହିଁକିନା ପ୍ରତୀପ କୋଣ, ଏବଂ ଏଇ କୋଣ ସହିତ ଏଇ କୋଣ ସମାନ, କାରଣ ପାଇଁ ନା ଏକାନ୍ତର କୋଣ। ତାହେଲେ ଦେଖ, DEX କୋଣ, ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ ରଖୁଥିବ, that equal to YEF କୋଣ, କ'ଣ ପାଇଁ ନା ପ୍ରତୀପ କୋଣ। ସେଇଭଳି ଭାବରେ EXD କୋଣ ସହିତ EYF କୋଣ ମଧ୍ୟ ସମାନ, କ'ଣ ପାଇଁ ନା ଏକାନ୍ତର କୋଣ। ବୁଝିଗଲା? Yes sir. Next ଦେଖ, EX equal to EY, କ'ଣ ପାଇଁ? କାରଣ AB ସମାନ ସମାନ ଇକ୍ୱାଲ୍ ଟୁ BC। ଯେହେତୁ ଦତ୍ତରେ ଅଲରେଡ଼ି ଦେଇଥିଲା ଆମେ କ'ଣ AB ସହିତ BC ସମାନ, ତାହେଲେ AB ସହିତ ଯଦି BC ସମାନ ହେଉଛି, ତାହେଲେ XE ସହିତ YC YE ମଧ୍ୟ ସମାନ। ତାହେଲେ ଦେଖ, କୋଣ କୋଣ ବାହୁ, ତାହେଲେ କୋ ବା କୋ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ଲେଖିବା, ତ୍ରିଭୁଜ DXE ସର୍ବସମ ତ୍ରିଭୁଜ EFY। ବୁଝିହେଲା? କୋ ବା କୋ। Yes sir. ତ ଦେଖ, ତ୍ରିଭୁଜ ଦୁଇଟି ଯଦି ସର୍ବସମ ସମାନ ହେଇ ସର୍ବସମ ହେଇଗଲା, ତାହେଲେ ଅନ୍ୟ ପରସ୍ପର କୋଣ ଆଉ ବାହୁ ଗୁଡ଼ିକ ମଧ୍ୟ ସମାନ ହେବେ। ତାହେଲେ no doubt DX equal to FY, DX equal to FY, କାରଣ ଏ ବାହୁ ମଧ୍ୟ ସମାନ ହେବେ। ତାହେଲେ ଦେଖ, that implies DX equal to FY। ବୁଝିଲା? Yes sir. Next ଦେଖ, ଏବେ ଆମେ ମେନ୍ ପ୍ରମାଣକୁ ଆସିଗଲେ। ଆମକୁ ପ୍ରମାଣ କ'ଣ କ'ଣ କରିବାର ଥିଲା? 2BE equal to AD plus CF। ଏଠି ଚିତ୍ରଟା ଆଉଥରେ ମୁଁ କରିଦେଇଛି, କାରଣ ଆମକୁ ଆବଶ୍ୟକ ହେବ ବୋଲି ମୁଁ ଚିତ୍ରଟି ଆଉଥରେ କରିଛି। ଦେଖ, 2B equal to AD plus CF। ଦେଖ, that implies RHS ରୁ ପ୍ରମାଣ କରିଛି, LHS ବାହାର କରିଛି। RHS ଅଛି କ'ଣ? AD plus CF that equal to AD। ଦେଖ, AD ଆଉ ଗୋଟେ ଆମର ଥିଲା କ'ଣ? ଆମେ ଏଠି କ୍ରସ୍ କରିଥିଲେ ନା? ୟେସ୍ ସାର୍। ଏଟା ଥିଲା X ଆଉ Y। ତାହେଲେ AD କୁ ମୁଁ ଚାହିଁଲେ ଲେଖିପାରିବି AX minus DX, AX minus DX that is equal to AD plus CF ଅଛି। CF equal to କେତେ ଅଛି? CF equal to CY plus FY, CY plus FY। ବୁଝିଲା? ୟେସ୍ ସାର୍। ତାହେଲେ ଦେଖ, that equal to AX ସହିତ କିଏ ସମାନ? BE ସମାନ। AX ସହିତ BE ସମାନ ମାନେ ଲେଖୁଛି BE minus DX plus CY ସହିତ ସମାନ ମଧ୍ୟ BE ସମାନ, BE plus FY equal to DX already ଆମେ ବାହାର କରିସାରିଛନ୍ତି। ତାହେଲେ FY ଜାଗାରେ ମୁଁ DX ଲେଖିପାରିବି। ୟେସ୍ ସାର୍। ତାହେଲେ ପ୍ଲସ୍ ମାଇନସ୍ DX କଟିଗଲା, that is equal to BE plus BE, that is equal to BE। ତାହେଲେ LHS equal to RHS ଆମର ପ୍ରୁଭଡ୍ ହେଇଗଲା। ୟେସ୍ ସାର୍। ତାପରେ ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ୍।
4 ନମ୍ବର କ୍ୱେଶ୍ଚନ୍ କହିଛି, L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ ଯଥାକ୍ରମେ L1 L2 L3କୁ ଛେଦକ T1 ଯଥାକ୍ରମେ A B C ବିନ୍ଦୁରେ ଛେଦ କରେ ଏବଂ L1 L2 L3କୁ ଛେଦକ T2 ଯଥାକ୍ରମେ D F ବିନ୍ଦୁରେ ଛେଦ କରେ ଏବଂ D equal to EF ହେଲେ ପ୍ରମାଣ କର ଯେ CF minus FD is equal to 2 EB। ସୂଚନା ଏଫ୍ ଅଙ୍କନ କର। ଠିକ୍ ଅଛି, ପ୍ରଥମେ ଲେଖିଦେବା ଦତ୍ତ। ଦତ୍ତ ଯାହାକି ଆମେ କ୍ୱେଶ୍ଚନ୍ ଅଲରେଡ଼ି ଆମକୁ ମିଳିଯିବ, L1 L2 L3 ସମାନ୍ତର ଏବଂ T1 T2 ଦୁଇଟି ଛେଦକ ଏବଂ L1 L2 L3କୁ ଯଥାକ୍ରମେ A B C D E F ବିନ୍ଦୁରେ ଛେଦ କରିଥାଏ। ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ଏବଂ ଡି ବିନ୍ଦୁ, ଇ ବିନ୍ଦୁ ଏବଂ ଏଫ୍ ବିନ୍ଦୁରେ ଛେଦ କରିଥାଏ। ବୁଝିହେଲା? ଏ ସାର୍, ଅଲୱେଜ୍ କଲର୍ ପେନ୍କୁ ମାର୍କ କରୁଥିବ। ତାହେଲେ ଦେଖ, ପ୍ରାମାଣ୍ୟ କ'ଣ ଅଛି? ପ୍ରାମାଣ୍ୟ ମଧ୍ୟ ଦେଇଛି CF minus, ହଁ, ଆଉ ଗୋଟେ ଦତ୍ତ କ'ଣ ଥିଲା? ଏବଂ ଆଉ ଗୋଟେ ଦତ୍ତ ଥିଲା DE equal to EF। ଏଇଟା ମଧ୍ୟ ଆମର ଦତ୍ତ ଥିଲା। ନେକ୍ସଟ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି? CF minus AD equal to 2 EB। ଏଟାକୁ ଆମକୁ ପ୍ରମାଣ କରିବାର ଅଛି। LHS RHS ଭଳିଆ ପ୍ରୁଭ୍ କରିବା। ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ଭଳିଆ ଭାବରେ ଆମେ କରିଥିଲେ, CF minus AD equal to 2 EB। ତାପରେ ନେକ୍ସଟ ଦେଖିବା ଅଙ୍କନ। ଅଙ୍କନ କ'ଣ କରିବାର ଅଛି? ଏଫ୍ ଅଙ୍କନ କର। ଆମକୁ ଅଲରେଡ଼ି ସୂଚନା ଥିଲା। ତାହେଲେ ଏଫ୍ ଅଙ୍କନ କରିଦେଉଛି। ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଏଚ୍ ବିନ୍ଦୁ ଦେଉଛି। ସେଇଭଳି ଭାବରେ ଏ ଏଫ୍କୁ ଲକ୍ଷ୍ୟ ରଖି ଗୋଟେ ବିଜି ଅଙ୍କନ କରୁଛି, ଯିଏକି ଏ ଏଫ୍ ସହିତ ସମାନ୍ତର ହେଉଥିବ ବିଜି। ବୁଝିହେଲା? ଏ ଏଫ୍ ସହିତ ସମାନ୍ତର ହେଉଥିବ ବିଜି ଏବଂ ଏ ଏଫ୍ର ଛେଦ ବିନ୍ଦୁ ହେଲା L2ର ହେଲା ଏଚ୍। ତାପରେ ନେକ୍ସଟ ଦେଖ ପ୍ରମାଣ।
ପ୍ରମାଣ କରିବା ପାଇଁ କେବଳ ଓନ୍ଲି ଆମକୁ ଚିତ୍ରଟି ଆବଶ୍ୟକ ହେବ। ପ୍ରମାଣ କରିବା ପୂର୍ବରୁ ପ୍ରଥମେ ଆଗେ ଆମେ କିଛି ଡାଟା କଲେକ୍ଟ କରିଦେବା, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ କରୁଥିଲେ। ଡାଟା କଲେକ୍ଟ କରିସାରିଲା ପରେ ତାପରେ LHS equal to RHS ଆମେ ପ୍ରୁଭ୍ କରିବା। ସୋ ଡାଟା କଲେକ୍ଟ ମାନେ କ'ଣ? ଦେଖ, କାହା ସହିତ କିଏ ସମାନ ରହୁଛି, କିଏ କାହା ସହିତ ସମାନ୍ତର ରହୁଛି, ଆମକୁ ପ୍ରଥମେ ଆଗେ ସେଇଟା ବାହାର କରିବାକୁ ପଡ଼ିବ, କାରଣ ଆମକୁ ଏଇଟା ପ୍ରମାଣ କରିବାକୁ ହେଲେ CF minus AD equal to 2EB। Next ଦେଖ, ପଢ଼ିବା ପ୍ରମାଣ। ପ୍ରମାଣ ଯାହା ଆମର ଦତ୍ତ ଥିଲା ତାକୁ ନେଇକି ଆମେ କରିବା। ଦତ୍ତ ଆମର ଷ୍ଟାର୍ଟ କରିବା। ନେକ୍ସଟ ଦେଖ, ଷ୍ଟାର୍ଟ କରିବା ପ୍ରମାଣ। ପ୍ରମାଣ ଆମର ଷ୍ଟାର୍ଟ ହେବ ଯେଉଁଠୁ ଆମର ଯାହା ଦତ୍ତ ମିଳିଥିଲା ସେଇଠୁ ଆମେ ଷ୍ଟାର୍ଟ କରିବା ପ୍ରମାଣକୁ। ଦତ୍ତ ଆମର କ'ଣ ଥିଲା? DE equal to EF। ଏଇଟା ଆମକୁ ଦତ୍ତ ଅଲରେଡ଼ି ସେ ଦେଇଥିଲା ଏବଂ ଅଲରେଡ଼ି ଆମେ ଜାଣିଛନ୍ତି ମଧ୍ୟ BE ସହିତ ସମାନ୍ତର AD। Sir, କିପରି? କାରଣ ଦେଖ, DE equal to EF, ଏଇଟା ଆମର ଦତ୍ତ ଥିଲା ଏବଂ BE ସହିତ ସମାନ୍ତର କିଏ? AD। କିପରି? କାରଣ L2 ଏବଂ L1 ଦୁଇଟି ସମାନ୍ତର ସରଳରେଖା। ଯେହେତୁ ଏମାନେ ଦୁଇ ଜଣ ସମାନ୍ତର ସରଳରେଖା, ତାର ଗୋଟେ ଅଂଶ BE ଗୋଟେ ତାର ଅଂଶ, AD ମଧ୍ୟ ତାର ଗୋଟେ ଅଂଶ ରେଖାଖଣ୍ଡ, ତାହେଲେ ସେମାନେ ମଧ୍ୟ ସମାନ୍ତର ହେବେ। ଆଉ ଦୁଇଟି ସମାନ୍ତର ସରଳରେଖାକୁ ଯଦି ଗୋଟେ ଛେଦକ ଛେଦ କରୁଛି ଏବଂ ସେମାନେ ସମାନ ଅଛନ୍ତି, ତାହେଲେ ନୋ ଡାଉଟ୍ ବାକି ସରଳ ଛେଦକ ମଧ୍ୟ ସମାନ ହେବେ, ଯେମିତିକି AH equal to FH। ତାହେଲେ ଦେଖ, that implies AH equal to HF। ଯଦି ବୁଝିପାରୁନ, ମୁଁ ତୁମକୁ ଆଉ ଥରେ କହୁଛି। ଦତ୍ତ ଆମକୁ ଥିଲା କ'ଣ? DE equal to EF, ଏଇଟା ଆମ ଦତ୍ତ ଥିଲା ଏବଂ ଆମେ ଜାଣିଛନ୍ତି ମଧ୍ୟ, କ୍ୱେଶ୍ଚନ୍ ଅଲରେଡ଼ି ଦେଇଥିଲା L1 L2 L3 ସମାନ୍ତର, ତାହେଲେ BE ମଧ୍ୟ ସମାନ୍ତର AD। ଯଦି BE ସମାନ୍ତର AD ହେଉଛି ଆଉ ଦୁଇଟି ସମାନ୍ତର ସରଳରେଖା ଗୋଟେ ଯଦି ଛେଦକ ଛେଦ କରୁଛି ଆଉ ସେମାନେ ଦୁଇଟା ଯଦି ପରସ୍ପର ସମାନ ରହୁଛନ୍ତି, ତାହେଲେ ବାକି ଯାହା ରେଖାଖଣ୍ଡ ବି ଛେଦ କରିଥିବ ସେ ମଧ୍ୟ ସମାନ ରହିବ। ଯେମିତିକି ଏଫ୍ ମଧ୍ୟ ଆଉ ଗୋଟେ ରେଖାଖଣ୍ଡ ଥିଲା ଯିଏକି ଦୁଇଟି ସମାନ୍ତର ସରଳରେଖାକୁ କ୍ରସ୍ କରିଥିଲା, ତେଣୁ AH equal to HF ହେଇଯିବ। ତାହେଲେ ଆମକୁ ମିଳିଗଲା କ'ଣ? AH equal to HF। ଏଇଟା ଆମର ସମାନ ହେଇଗଲା। ଯଦି ଏମାନେ ସମାନ ହେଇଗଲେ, ତାପରେ ଲକ୍ଷ୍ୟ ରଖ, BH ସହ, ୟେଲୋ ପେନ୍ ୟୁଜ୍ କର, BH ସହିତ ମଧ୍ୟ CF ସମାନ୍ତର। କାହିଁକି? କାରଣ L2 ସହିତ L3 ସମାନ୍ତର। ଯଦି ଏମାନେ ଦୁଇ ଜଣ ସମାନ୍ତର ହୁଅନ୍ତି, ଏହି ସମାନ୍ତର ସରଳରେଖାକୁ ଆଉ କେଉଁ ରେଖାଖଣ୍ଡ ଛେଦ କରିଛି? ଏ ସାର୍, AC ଛେଦ କରିଛି। ତାହେଲେ AC ଯଦି ଛେଦ କରିଛି, AB ସହିତ BC ମଧ୍ୟ ସମାନ ହେବ। ୟେସ୍ ସାର୍। ତାହେଲେ ଦେଖ, that implies ଆମେ ଲେଖିପାରିବା BH ସମାନ୍ତର FC। ଯଦି BH ସହିତ FC ସମାନ୍ତର ହୁଏ, ତାହେଲେ ଲେଖି ହେବ କ'ଣ? That implies AB ସମାନ BC ସହ। ବୁଝିହେଲା? ୟେସ୍ ସାର୍। AB ସହିତ BC ମଧ୍ୟ ସମାନ। ଦେଖ, ଆମେ ଗୋଟେ ପୁଣି ଅଙ୍କନ କରିଥିଲେ କ'ଣ? BG ସମାନ୍ତର HF। ଆମ ଅଙ୍କନ କ'ଣ ହେଇଥିଲା? ଆମର ଅଙ୍କନ ହେଇଥିଲା BG ସହିତ ଆମେ ସମାନ୍ତର କରିଥିଲେ BG ସମାନ୍ତର HF। ବୁଝିହେଲା? ଆଉ BG ସମାନ୍ତର HF ଏବଂ FC ଗୋଟେ ତାର କ'ଣ ଛେଦକ କି ନାହିଁ? FC ଗୋଟେ ଛେଦକ, ତେଣୁ no doubt CG equal to GF ହେବ। ତାହେଲେ that implies CG equal to GF। ବୁଝିହେଲା? ଯଦି CG ସହ GF ଯଦି ସମାନ ହେଉଛି, ଯଦି ଲେଖିବି that implies CG equal to GF ଅଛି, ତାହେଲେ CF equal to କେତେ ହେଇଯିବ? CF equal to 2GF ହେବ କି ନାହିଁ? କାହିଁକି ସାର୍? କାରଣ CF equal to, no doubt ଆମେ ଜାଣିଛନ୍ତି କ'ଣ, ଯେହେତୁ CF equal to କ'ଣ? CG plus GF। ଏଇଟା ତୁମେ ଜାଣିଛ କି ନାହିଁ? ୟେସ୍ ସାର୍। କାରଣ CF totally whole CFT, ଏ CFT କାହା ସହିତ ସମାନ? ଏଇଟା ଆଉ ଏଇଟା ସହିତ ମିଶାଇଲେ ସମାନ ହେବ। ଯେହେତୁ ଏ ଦୁଇଟା ପରସ୍ପର ସମାନ, ତାହେଲେ ଆମେ ଲେଖିପାରିବା CF equal to 2GF। ବୁଝିଗଲା? ୟେସ୍ ସାର୍। ଦେଖ, CF equal to 2GF। ତାପରେ ନେକ୍ସଟ ଏବେ ଦେଖ, AFD ତ୍ରିଭୁଜରେ, ଏଇ ତ୍ରିଭୁଜକୁ ଲକ୍ଷ୍ୟ ରଖ, AFD ତ୍ରିଭୁଜରେ ଯେହେତୁ AH ସହିତ HF ସମାନ ଏବଂ DE ସହିତ FE ସମାନ, ତାହେଲେ ଏମାନେ ହେଲେ H ଆଉ E ହେଲେ ମଧ୍ୟବିନ୍ଦୁ। AFD ତ୍ରିଭୁଜରେ H ଆଉ E ହେଲେ ଦୁଇ ଜଣ ପରସ୍ପର ମଧ୍ୟବିନ୍ଦୁ। ଯଦି ପରସ୍ପର ଦୁଇ ଜଣ ହେଲେ ମଧ୍ୟବିନ୍ଦୁ, ତାହେଲେ ନୋ ଡାଉଟ୍ HE ସହିତ ସମାନ୍ତର କିଏ ହେବ? AD ମଧ୍ୟ ସମାନ୍ତର ହେବ। ତାହେଲେ ଦେଖ, AFD ତ୍ରିଭୁଜରେ କ'ଣ କହିଲି? EH ସହ ବା HE ସହ ସମାନ୍ତର କିଏ ହେବ? ସମାନ୍ତର ହେବ AD। ବୁଝିହେଲା? ଲକ୍ଷ୍ୟ ରଖ, ଗୋଟେ ଚିତ୍ର ଗୋଟେ ତୁମକୁ ବୁଝାଉଛି କେବଳ ଆମେ ଜାଣିବା ପାଇଁ, ଏକ୍ସଟ୍ରା ନଲେଜ ପାଇଁ। ଏଇଟା ହେଲା ମନେକର ABC ତ୍ରିଭୁଜ, ମଧ୍ୟବିନ୍ଦୁ ଦେଇକି DE ଯାଉଛି। ନୋ ଡାଉଟ୍ DE ଯଦି ସମାନ୍ତର ହେଲା BC ସହ ଏବଂ ଏହା ମଧ୍ୟବିନ୍ଦୁରେ ଯାଉଛି, ତାହେଲେ BC equal to 2DE। ଏଇଟା ତୁମେ ଜାଣିଛ? ୟେସ୍ ସାର୍, ଏଇଟା ଆମେ ଅଲରେଡ଼ି ଜାଣିଛୁ। BC equal to 2, ମାନେ BC ଯଦି ଯେତିକି ବି ସେମି ହେବ, ମନେକର ଇଏ 4 ସେମି ହେଲେ ଇଏ ହେବ 2 ସେମି। ବୁଝିହେଲା? ତାପରେ ଦେଖ, that implies ଆମ ଦେଇଥିଲା କ'ଣ? ଆମେ RHS prove କରିବା। RHS ଆମକୁ ଦତ୍ତ ଥିଲା CF minus AD, that equal to CF ଜାଗାରେ ମୁଁ ପକାଇ ପାରିବି କି 2GF, 2GF minus AD ଜାଗାରେ ମୁଁ ପକାଇ ପାରିବି କି 2HE? କାରଣ ଦେଖ, ADଟା HE ଗୋଟେ ତ୍ରିଭୁଜର ଏଇଟା କ'ଣ ହେଉଛି? ଭୂମି। AD ହେଉଛି କ'ଣ? ଭୂମି। ଏବଂ HE ହେଉଛି କ'ଣ? ତା ମଧ୍ୟ ଭିତରେ ଯାଇଥିବା ରେଖା। ଯଦି HE ର ଡବଲ କ'ଣ ହେବ? H ଯଦି ଦୁଇ ଗୁଣ କରିଦେବା, ତାହେଲେ ହେବ ସେ ଯାଇକି କ'ଣ ହେବ? AD ସହିତ ସମାନ ହେବ। ତାହେଲେ ଡାଇରେକ୍ଟ ପକାଉଛି AD ଜାଗାରେ 2HE। କେବଳ କ'ଣ ନା ଯଦି ମୁଁ ଚେଞ୍ଜ କରିଦେବି ଏ ଏକ୍ଜାମ୍ପଲକୁ, ସେମ୍ ଏକ୍ଜାମ୍ପଲ୍ ଯଦି କିଛି କନଫ୍ୟୁଜନ୍ ରହୁଥିବ ମୁଁ କହିଦେବି। ଦେଖ, ଏଇଟା ହେଲା F, ଏଇଟା ହେଲା A, ଏଇଟା ହେଲା D, ଏଇଟା ଯାଇଛି HE। ତାହେଲେ ନୋ ଡାଉଟ୍ ଏଚ୍ ଇଟା କ'ଣ ହେବ? ଏଚ୍ ଇ ହେବ 2AD। ବୁଝିହେଲା? H 2HE equal to AD। ତାହେଲେ AD ଜାଗାରେ ମୁଁ 2HE ପକାଇଦେଲି। ୟେସ୍ ସାର୍, ପକାଇ ପାରିବେ ନିଶ୍ଚୟ ଭାବରେ। ତାହେଲେ that equal to 2 2 common ନେଲେ ରହିବ GF minus 2 GF minus HE। ତାହେଲେ ଦେଖ, that equal to ଆମେ ଅଲରେଡ଼ି ଜାଣିଛନ୍ତି କ'ଣ, GF ସହିତ HB ମଧ୍ୟ ସମାନ। ତାହେଲେ ଦେଖ, that is equal to 2 by HB minus HE। ତାହେଲେ ଦେଖ, that is equal to 2 into HB ଟୋଟାଲଟା HB total HB ରୁ ଯଦି HE minus କରିଦେବା, ତାହେଲେ କ'ଣ ବଳିବ? ନୋ ଡାଉଟ୍ EB ହିଁ ବଞ୍ଚିବ। ବୁଝିହେଲା? Yes sir. That equal to 2 EB। ଏଇଟା ଆମକୁ ପ୍ରୁଭ୍ କରିବାର ଥିଲା, ପ୍ରମାଣ ହେଇଗଲା। Yes sir. Next ଦେଖ, 5 ନମ୍ବର ଷ୍ଟାର୍ଟ କରିବା। 5 ନମ୍ବର ଦେଇଛି କ'ଣ? ଦୁଇଟି ଚିତ୍ର ଦେଇଛି। ଦୁଇଟି ଚିତ୍ରରେ ଆମେ ବାହାର କରିବାର ଅଛି। ପ୍ରଥମେ ଦେଇଛି I ବିଟ୍ର ଆନ୍ସର୍ କ୍ୱେଶ୍ଚନ୍ କ'ଣ ଦେଇଛି? ADB ଏବଂ AEC। ତାର ଦେଇଦେଇଛି କ'ଣ? DAE କୋଣ 50 ଡିଗ୍ରୀ ଏବଂ AED କୋଣ 65 ଡିଗ୍ରୀ ଏବଂ ABC 65 degree ଏବଂ AD equal to 3 semi, AD equal to 3 semi। AE ଏବଂ ଅନୁପାତ EC, AE ଅନୁପାତ EC ଦେଇଦେଇଛି 2:1। ତାପରେ ଦେଇଛି କ'ଣ? DB ଏବଂ ABର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହାର କରିବା ଆନ୍ସର୍। ଦେଖ, I beet ପ୍ରଥମେ ଆଗେ ଡାଟା ଯାହା ଦେଇଛି ସେଇ ଅନୁସାରେ, ତାହେଲେ ଫାଷ୍ଟ ଆମେ ଡାଟା ଯାହା ଅଛି ସେ ଅନୁସାରେ ଆଗେ କ'ଣ ଆନ୍ସର୍ ବାହାରି ପାରିବ ତାକୁ ଚେଷ୍ଟା କରିବା। ଦେଖ, ଏଇଟା 50 ଡିଗ୍ରୀ, ଏଇଟା 65 ଡିଗ୍ରୀ ଅଛି। ତାହେଲେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180। ଇଏ 50, 65 ଗଲେ ଆଉ ବଞ୍ଚୁଛି କେତେ? 65। ତାହେଲେ ଦେଖ, ତ୍ରିଭୁଜ ADE ରେ ADE କୋଣ equal to 180 degree minus 50 degree minus 65 degree। ବୁଝିହେଲା? That equal to 65 degree। ତାହେଲେ ଏଠି ଜାଣିଲେ କ'ଣ? ADE କୋଣ equal to 65 degree, also that equal to ABC କୋଣ। ବୁଝିହେଲା? ଦେଖ, ଏ କୋଣ ବି ବାହାରିଲା ଆମର କ'ଣ? 65 ଡିଗ୍ରୀ। ଇଏ ମଧ୍ୟ ଦେଇଛି 65 ଡିଗ୍ରୀ। ଦୁଇ ଜଣଙ୍କ ଡିଗ୍ରୀ ସମାନ। ତାହେଲେ ଏଇଟା ଗୋଟିଏ ଅଛି କ'ଣ? ଗୋଟିଏ ସରଳ ରେଖା। ଏ ବି ହେଲା କ'ଣ? ଗୋଟିଏ ସରଳ ରେଖାରେ ଏଇଟା ଦୁଇଟି ଆମର କ'ଣ ଛେଦକ ଯଦି ଜଣାପଡ଼ିବ, ଦୁଇ ଜଣ କୋଣ ସମାନ ରହୁଛି, ତାହେଲେ ନୋ ଡାଉଟ୍ ଏମାନେ ସମାନ୍ତର ସରଳ ରେଖା। ବୁଝିପାରିଲ ତ? ୟେସ୍ ସାର୍, ଆମେ ବୁଝିପାରିଲୁ, କାରଣ ଆମେ 9 କ୍ଲାସ୍ରେ ଅଲରେଡ଼ି ପଢ଼ିଥିଲୁ, ଦୁଇଟି ସମାନ୍ତର ସରଳରେଖା ଯଦି ଛେଦକ ଛେଦକରେ ତାହେଲେ ପରସ୍ପର ଏକାନ୍ତର କୋଣ ସମାନ ହୁଏ ଏବଂ ଯଦି ଏକାନ୍ତର କୋଣ ସମାନ ହେଲା, ତାହେଲେ ସରଳରେଖା ଦୁଇଟି ମଧ୍ୟ ସମାନ୍ତର। ଯଦି ଏମାନଙ୍କର ଦୁଇଟି କୋଣ ସମାନ ହେଇଯାଉଛି, ତାହେଲେ ଏଠି ଜାଣିପାରିଲେ କ'ଣ? DE ସମାନ୍ତର BC। ବୁଝିହେଲା? DE ସହିତ BC ମଧ୍ୟ ସମାନ୍ତର ହେବ। ଲକ୍ଷ୍ୟ ରଖ, ଯଦି DE ସହିତ BC ସମାନ୍ତର ହୁଏ ଏବଂ AB ଏବଂ AC ଦୁଇଟି ଛେଦକ ହୁଅନ୍ତି, ତାହେଲେ ନୋ ଡାଉଟ୍ ଆମେ ଲେଖିପାରିବା AD by BD equal to AE by CE। ବୁଝିହେଲା? Yes sir. କେବଳ କ'ଣ କଲି, ଯାହା ଦେଇଥିଲା ଆମେ ତାକୁ ନେଇକି ପୁଟ୍ କରିଦେଲି, କାରଣ ଆମେ ଜାଣିଛନ୍ତି ଯଦି ଦୁଇଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ରୁହେ, ତାହେଲେ ତାର ପରସ୍ପର ଅନୁପାତ ମଧ୍ୟ ସମାନ ରହିବ। That equal to already କିନ୍ତୁ କ୍ୱେଶ୍ଚନ୍ ଦେଇଦେଇଛି କ'ଣ? AE ଅନୁପାତ EC equal to 2:1। ବୁଝିହେଲା? ଏଇଟା ଆମର କ୍ୱେଶ୍ଚନ୍ ଡାଟା ଦେଇଦେଇଛି। ଦେଖ, that implies already ଆମେ ADର କେତେ ସେମି ଦେଇଥିଲା କ୍ୱେଶ୍ଚନ୍ରେ? AD ଦେଇଥିଲା ଆମର 3 ସେମି ଏବଂ BD ଆମକୁ ଜଣା ନାହିଁ, ବାହାର କରିବାର ଅଛି। ତାର ଅନୁପାତ କେତେ ଦେଇଛି? 2:1। AE ଅନୁପାତ C equal to 2:1 ଦେଇଛି। That implies 2 BD equal to 3। That implies BD equal to 3 by 2 equal to 1.5 cm। ତାହେଲେ ମିଳିଗଲା କେତେ? BD is equal to ମିଳିଗଲା 1.5 cm। Question ବାହାର କରିଥିଲା କ'ଣ ଦେଇଥିଲା? BDର ଦୈର୍ଘ୍ୟ ବାହାର କର ଏବଂ ABର ବାହାର କର। ଅଲରେଡ଼ି ଆମେ DB ପାଇଗଲେ କ'ଣ? DB equal to 1.5 cm। ଏବେ ବାହାର କରିବାର ଅଛି AB। AB equal to, ଦେଖ, AB equal to କ'ଣ? AD plus BD। AB equal to AD plus DB। ତାହେଲେ ଦେଖ, that equal to 3 plus 1.5, that is equal to 4.5 cm। ତାହେଲେ ମିଳିଗଲା କ'ଣ? AB equal to 4.5 cm। ଏଇଟା ଆମ ଫାଇନାଲ୍ ଆନ୍ସର୍ ମିଳିଗଲା। ବୁଝିଲା? Yes sir. Next ଦେଖ, ଡବଲ ବିଟ୍ କ୍ୱେଶ୍ଚନ୍। MN ସହିତ QR ସମାନ୍ତର, MN ସହିତ QR ସମାନ୍ତର କହିଛି ସେ ଏବଂ NR equal to 2 by 5 of PR। ମାନେ NR ହେଉଛି 2 ବିଭକ୍ତ 5 ଅଂଶ କାହାର? PR ହେଲା 2 ବିଭକ୍ତ 5 ଅଂଶ ଏବଂ PQ ଦେଇଛି 10 ସେମି। PQ ଦେଇଦେଇଛି 10 ସେମି, ଏଇଟା ଦେଇଦେଇଛି ଅଲରେଡ଼ି 10 ସେମି। ତାହେଲେ PM QM ସ୍ଥିର କର। PM ବାହାର କରିବାର ଅଛି ଏବଂ QM ବାହାର କରିବାର ଅଛି। ବୁଝିହେଲା? Yes sir. ତାହେଲେ ଦେଖ, ଦତ୍ତ ଆମକୁ କ'ଣ ଦେଇଥିଲା? ଡବଲ ବିଟ୍ କ୍ୱେଶ୍ଚନ୍, MN ସମାନ୍ତର QR, ଏଇଟା ଆମକୁ ଦତ୍ତ ଦିଆହେଇଥିଲା। ତାହେଲେ ନୋ ଡାଉଟ୍ ଆମେ ଜାଣିପାରିଲେ କ'ଣ? PM by MQ equal to PN by NR। ବୁଝିହେଲା? Yes sir. ତାହେଲେ ଦେଖ, that implies, ଏବେ ମୁଁ ପକାଉଛି ମନେକର ଏକାନ୍ତର ପ୍ରକ୍ରିୟା। ଯଦି ଏକାନ୍ତର ପ୍ରକ୍ରିୟା ପଡ଼ିବ, କ'ଣ ପଡ଼ିବ? PM plus MQ by MQ Equal to PN plus NR by NR। ଏକାନ୍ତର ପ୍ରକ୍ରିୟା ପଡ଼ିଲା ଅନୁପାତ ସମାନୁପାତର। That equal to PM plus MQ, that is equal to PQ, PQ by MQ, that equal to PR by NR। ତ ଦେଖ, that implies ଆମେ PQ ଜାଣିଛନ୍ତି କି 10 ସେମି, 10 ସେମି ଏବଂ MQ ଆମକୁ ବାହାର କରିବାର ଅଛି, ବୁଝିଗଲା? And that equal to PR ଆମକୁ ଜଣା ନାହିଁ ଏବଂ କିନ୍ତୁ NR equal to 2 by 5 of PR, ଏଇଟା ଆମକୁ ଜଣା ଅଛି, 2 by 5 of PR, ବୁଝିଗଲା? ଦେଖ, that implies ଏବେ କରିବାର ଅଛି କ'ଣ? ସଲ୍ଭ। କେବଳ ଆକୁ ହିଁ ସଲ୍ଭ କରିବ, ଆଉ କିଛି ନାହିଁ। ଏତିକି ଯଦି ଯିଏ ପହଞ୍ଚିଗଲା, ତାହେଲେ ଆନ୍ସର୍ ଇଜିଲି ବାହାରି ପାରିବ। That implies 2 by 5 into 10 PR equal to PR into MQ। ଉଭୟ ଆଡ଼ୁ PR PR କଟିଗଲା, that is equal to 4। 2 କଲେ କେତେ ହେଲା? 4 MQ। That implies MQ equal to 4। MQ ଆମକୁ ମିଳିଗଲା 4। ଆମକୁ ବାହାର କରିବା କ'ଣ ଥିଲା? PM and MQ ବାହାର କରିବା, QM ବାହାର କର, PM ବାହାର କରିବା। PM equal to PQ minus QM, କାରଣ ହୋଲ୍ ଯେଉଁଟା ଅଛି PQ, whole PQ ରୁ ଯଦି ମୁଁ ମାଇନସ୍ କରିଦେବି QM କୁ, ତାହେଲେ ବାହାରିଯିବ PQ minus MQ, that is equal to 10 minus 6, that equal to 10 minus 4, 10 minus 4, that is equal to 6। ତାହେଲେ ମିଳିଗଲା କ'ଣ? PM ଆମକୁ ମିଳିଗଲା କେତେ? 6 ସେମି ଏବଂ MQ ଆମକୁ ମିଳିଗଲା କେତେ? 4 ସେମି। ଏଇଟା ହିଁ ଆମ ଫାଇନାଲ୍ ଆନ୍ସର୍ ବାହାର କରିବାର ଥିଲା। ତ ଲେଖିପାରିବ, ଅତଏବ PM 6 ସେମି ଓ MQ 4 ସେମି ହେଲା ଆନ୍ସର୍, ବୁଝିହେଲା? ତାପରେ ନେକ୍ସଟ ଦେଖ, triple bit question. Triple bit question କ'ଣ କହିଛି? PM is equal to 2 by 3 of PQ। ତାହେଲେ ଦେଖ, PM ଯଦି 2 by 3 of PQ ହେଉଛି, ତାହେଲେ QM କେତେ ହେବ? 1 by 3, ଦେଖିଲେ ଜଣାପଡ଼ୁଛି, ୟେସ୍ ସାର୍। ଏବଂ NR ଦେଇଛି 1.2 ସେମି ଏବଂ MN ସମାନ୍ତର QR ହେଲେ PR ସ୍ଥିର କର। ତାହେଲେ ଦେଖ, ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ ମୁଁ କରୁଛି। ଟ୍ରିପଲ୍ ବିଟ୍ରେ ଅଲରେଡ଼ି କହିଥିଲା କ'ଣ? PM equal to 2 by 3 of PQ। ତାହେଲେ MQ equal to PQ minus 2 by 3 of PQ, that equal to 1 by 3 of PQ। ବୁଝିହେଲା? ଏଠି PQ ମାନେ କେତେ ଅଛି? 1 PQ ଅଛି। 1 PQ ରୁ 2 PQ କଲେ 1 by 3 PQ ରହିବ। ଏଇଟା ହେଲା MQ ଆମେ ବାହାର କରିଦେଲେ। ତାହେଲେ ଦେଖ, that implies ଆଉ ଅଲରେଡ଼ି ଆମେ ଜାଣିଥିଲେ କ'ଣ ସେ ଦେଇଛି କ୍ୱେଶ୍ଚନ୍ ଦତ୍ତ କ'ଣ ଅଛି? MN ସମାନ୍ତର QR। ଯଦି MN ସହିତ QR ସମାନ୍ତର ହେଉଛି, ଦେଖ, that implies ଏବେ ଲକ୍ଷ୍ୟ ରଖ, ଆମକୁ ବାହାର କରିବାର ଅଛି କ'ଣ? PR ବାହାର କରିବାର ଅଛି, ଆଉ କିନ୍ତୁ NR ଦେଇଛି ଏବଂ PM ରୁ ଆମେ ବାହାର କରିଦେଇଛନ୍ତି MQ ଆଉ PQ, ଆମେ PM ର ରିଲେସନ୍ ମଧ୍ୟ ବାହାର କରିଛନ୍ତି। ଏହାକୁ ଲକ୍ଷ୍ୟ ରଖି କେଉଁ ଅନୁପାତରେ ପକାଇଲେ ଠିକ୍ ଲାଗିବ ସେଇଟା ଦେଖ। ଯଦି ମୁଁ ପକାଇ ଦେଉଛି MQ by PQ equal to NR by PR, ତାହେଲେ ଆମକୁ ଇଜିଲି କରିପାରିବା। ତାହେଲେ ପକାଇଲି କ'ଣ? MQ by PQ, that is equal to NR by PR। ଆମକୁ ବାହାର କରିବାର ଅଛି PR ଏବଂ NR value ଆମେ ଜାଣିଛନ୍ତି। That implies MQ is equal to 1 by 3 PQ by PQ equal to NR is equal to 1.2 semi by PR। PQ PQ both ଆଡ଼ୁ କଟିଗଲା, that is equal to PR equal to 1.2 into 3, that is equal to 3.6 semi। ବାହାରିଗଲା ଡାଇରେକ୍ଟ ଫାଇନାଲ୍ ଆନ୍ସର୍। ତାହେଲେ PR is equal to କେତେ ବାହାରିଲା? PR is equal to 1.3.6 semi। ଏଇଟା ଆମର ଫାଇନାଲ୍ ଆନ୍ସର୍ ଆମକୁ ମିଳିଗଲା। 6 ନମ୍ବର ଆଇବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ତ୍ରିଭୁଜ ABC ରେ AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y ହେଲେ ଦର୍ଶାଅ ଯେ XY by XY ସମାନ୍ତର BC। ତାହେଲେ ଦେଖ, ଏଇଟା ଆମେ ପ୍ରମାଣ କରିବାର ଅଛି କ'ଣ? ତ୍ରିଭୁଜ ABC ରେ ଅଲରେଡ଼ି ତ୍ରିଭୁଜ ABC ଦେଇଛି ଏବଂ ଚିତ୍ର ମୁଁ ମଧ୍ୟ କରିଦେଇଛି। ତ୍ରିଭୁଜ ABC ରେ ସେ କହିଛି କ'ଣ? AB ଏବଂ AC ର ମଧ୍ୟବିନ୍ଦୁ ହେଲା X ଆଉ Y, ବୁଝିହେଲା? ତାହେଲେ ଦର୍ଶାଇବାର କ'ଣ ଅଛି? XY ସହିତ BC ସମାନ୍ତର। ଦତ୍ତ ଲେଖିଦେଉଛି, ତ୍ରିଭୁଜ ABC ରେ AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y, ଯାହା କ୍ୱେଶ୍ଚନ୍ ଆମେ ମିଳିଗଲା ଏବଂ ପ୍ରାମାଣ୍ୟ ହେଲା କ'ଣ? XY ସହିତ ସମାନ୍ତର କରିବାର ଅଛି BC। ତାହେଲେ ଲକ୍ଷ୍ୟ ରଖ, ଆମେ ଜାଣିଛନ୍ତି କ'ଣ? AX ଯେହେତୁ ମଧ୍ୟବିନ୍ଦୁ, ତାହେଲେ AX by BX is equal କେତେ ହେବ? Is equal to 1। ସେଇଭଳି ଭାବରେ AY by CY is equal କେତେ ହେବ? 1। କ'ଣ ପାଇଁ ସେଟା ରହିବ? କାରଣ ଯେହେତୁ ଏଟା ମଧ୍ୟବିନ୍ଦୁ, ଯଦି ଆ ସହିତ ଆକୁ ହରଣ କରିବା ତାହେଲେ 1 ହିଁ ବାହାରିବ। ସେଇଭଳି ଭାବରେ ଆ ସହିତ ଆକୁ ଯଦି ହରଣ କରିବା, 1 ବାହାରିବ, କାରଣ ମଧ୍ୟବିନ୍ଦୁ ମାନେ ବହୁତ ସମାନ। ଇଏ ଯଦି 5 ସେମି, ଇଏ ହେଲା ମଧ୍ୟ 5 ସେମି। ଇଏ ଯଦି 5 ସେମି, ଇଏ ମଧ୍ୟ ହେବ 5 ସେମି। ବୁଝିହେଲା? ଏ ସାର୍ ମନେ କର। ତାହେଲେ ଦେଖ, ଯେହେତୁ AX by BX is equal to 1 ଏବଂ AY by CY is equal to 1, ତାହେଲେ no doubt AX by BX equal to AY by CY। ବୁଝିହେଲା? ଯଦି AX by BX is equal to AY by CY ବାହାରି ଯାଉଛି, ତାହେଲେ ଏଇଟା କ'ଣ? ଅନୁପାତ ସମାନୁପାତ ନିୟମ ଅନୁସାରେ ଆମର ହେଇଯିବ କ'ଣ? That implies XY ସମାନ୍ତର AB, XY ସମାନ୍ତର BC।
ବୁଝିହେଲା? Yes sir. Next ଦେଖ, double bit question. Double bit question କହିଛି, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ଦତ୍ତ କ'ଣ ଲେଖିବା? ଏକ ତ୍ରିଭୁଜର ଏ ବିର ମଧ୍ୟବିନ୍ଦୁ ଡି ଏବଂ ଡି ଏକ୍ସ ସହିତ ସମାନ୍ତର ବି ସି, କାରଣ ସେ କହିଦେଇଛି ଅଙ୍କିତ ସମାନ୍ତର ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଯଦି ତୃତୀୟ ବାହୁକୁ ଛେଦ କରୁଛି, ତାହେଲେ ନାଁ ହେଲା ମନେକର ଇ। ବୁଝିହେଲା? ଏଇଟା ହେଲା ଏ ବି ବି ଏ ବି ସି ଏକ ତ୍ରିଭୁଜ ଏବଂ ଏ ବି ସି ତ୍ରିଭୁଜରେ ବି ସି ସହିତ କିଏ ସମାନ୍ତର? ଡି ଏକ୍ସ ସମାନ୍ତର ଏବଂ ଡି ଏସ୍ ରଶ୍ମିଟି ଏ ସିକୁ ଇ ବିନ୍ଦୁକୁ ଇ ବିନ୍ଦୁରେ ଛେଦ କରୁଛି। ଆଉ ପ୍ରମାଣ କରିବାର ଅଛି କ'ଣ? ଏ ଇ ସହିତ ଇ ସି ସମାନ ବୋଲି। ଏଇଟା ଆମ ପ୍ରମାଣ କରିବା। ସମଦ୍ୱିଖଣ୍ଡ କରୁଛି ମାନେ କ'ଣ? ଏ ବାହୁ ସହିତ ଏ ବାହୁ ଯଦି ସମାନ ହେବ, ତାହେଲେ ନୋ ଡାଉଟ୍ ସମଦ୍ୱିଖଣ୍ଡ କରୁଛି। ତାହେଲେ ଏ ଇ ଇକ୍ୱାଲ୍ ଟୁ ଇ ସି। ବୁଝିହେଲା? ତାହେଲେ ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ ଦେଖ, ଆମେ ଜାଣିଛେ କ'ଣ? ଡି ଏକ୍ସ ସହିତ ବି ସି ସମାନ୍ତର, ଡି ଏକ୍ସ ସହିତ ଡି ଏକ୍ସ ସମାନ୍ତର ବି ସି, ଏଇଟା ଆମେ ଅଲରେଡ଼ି ଜାଣିଛୁ। ଯଦି ଡି ଏକ୍ସ ସହିତ ସମାନ୍ତର ହେଉଛି B C, no doubt D E ସହିତ ମଧ୍ୟ ବି ସି ସମାନ୍ତର ହେବ। ୟେସ୍ ସାର୍, କାରଣ ଡି ଏକ୍ସ ରଶ୍ମିର ଗୋଟେ ପାର୍ଟ ହେଲା ଡି ଇ। ତାହେଲେ ଲେଖିପାରିବା କି A D by B D equal to A E by E C? ଏଠି ତୁମେ ଜାଣିଲ? Yes sir. ତାହେଲେ ଦେଖ, ଅଲରେଡ଼ି କ୍ୱେଶ୍ଚନ୍ କହିଥିଲା କ'ଣ? ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁ ଦେଇକି ଅନ୍ୟ ଏକ ବାହୁକୁ ଅଙ୍କିତ ଲମ୍ବ। ମଧ୍ୟବିନ୍ଦୁ ମାନେ କ'ଣ? ଏ ଡି ସହିତ ଡି ବି ମଧ୍ୟ ସମାନ। ତାହେଲେ ଜାଣିଛ A D by D B ବା B D equal to 1। ତାହେଲେ ଦେଖ, that implies already equation 1 ଆମେ ଜାଣିଥିଲେ କ'ଣ? A D by B D equal to E C by C। ପରେ ଜାଣିଲେ A D by B D equal to 1। ତାହେଲେ ଲେଖି ହେବ କି that implies A D by B D equal to A E by C E equal to 1। ଯଦି A E by C E equal to 1 ହେଉଛି, ଏଠି ମୁଁ ଦେଖ କରିଦେଉଛି, A E by C E equal to ଯଦି 1 ହେଉଛି, ତାହେଲେ ନୋ ଡାଉଟ୍ ଏ ବାହୁ ଏ ବାହୁ ମଧ୍ୟ ସମାନ। ଯଦି ଏମାନେ ସମାନ ରହିବେ, ତାହେଲେ ଯାଇକି ତାଙ୍କ ଭାଗଫଳ 1 ହିଁ ବାହାରିବ ନା। ଯଦି 10 ବାଇ 10 ରହିବ, ତାହେଲେ ଯାଇକି 1 ବାହାରିବ। 10 ବାଇ 11ରେ କେବେ 1 ବାହାରିବ ନାହିଁ। ତେଣୁ ଏ ଇ ବାଇ ସି ଯଦି 1 ହେଲେ, ତାହେଲେ no doubt A E equal to E C. That implies A E equal to C E। ବୁଝିଲା? ଏଇଟା ହିଁ ଆମର ଥିଲା। ଯଦି A E equal to E C ହେଇଯାଉଛନ୍ତି, ତାହେଲେ କ'ଣ ଜାଣିଲେ? ଇ ହେଲା, ଅତଏବ ଇ ଏ ସିର ମଧ୍ୟ ବିନ୍ଦୁ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, triple bit question. Triple bit question କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ପ୍ରମାଣ କର। ତାହେଲେ ଦେଖ, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ, କର୍ଣ୍ଣର ମଧ୍ୟବିନ୍ଦୁଟା କି ଡି, କର୍ଣ୍ଣର ମଧ୍ୟବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ କରାହେଲା ଡି, ମନେକର ଅଙ୍କିତ ଲମ୍ବ ହେଲା ଡି ଇ, ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ମାନେ ଏଇ ବି ସିକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରିବାର ଅଛି। ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏ ବି ସିରେ ବି ହେଲା ସମକୋଣ, ନହେଲେ ଲେଖିପାରିବ ଏ ବି ସି ଏକ ସମକୋଣୀ ତ୍ରିଭୁଜ, କର୍ଣ୍ଣ ହେଲା ଏ ସି, ତାର ମଧ୍ୟବିନ୍ଦୁ ହେଲା ଡି, ଡି ଇ ଲମ୍ବ କାହା ପ୍ରତି ଅଛି? ବି ସି ପ୍ରତି ଅଛି। ଏବଂ ପ୍ରମାଣ କରିବାର ଅଛି କ'ଣ? ସମଦ୍ୱିଖଣ୍ଡ କରେ ମାନେ ବି ଇ ଇକ୍ୱାଲ୍ ଟୁ ଇ ସି ହେବେ। ବୁଝିଗଲା? ଏଇଟା ହେଲା କ'ଣ ଆମକୁ ପ୍ରମାଣ କରିବାର ଅଛି। ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ ଦେଖ, ଆମେ ଜାଣିଛନ୍ତି କ'ଣ? ଏ ବି ସି ଇକ୍ୱାଲ୍ ଟୁ 90 ଡିଗ୍ରୀ, ଏଇଟା ଆମେ ଜାଣିଛନ୍ତି 90 ଡିଗ୍ରୀ ମଧ୍ୟ। ଯେହେତୁ ଏଇଟା ଲମ୍ବ ଅଛି, ଇଏ ମଧ୍ୟ ହେବ 90 ଡିଗ୍ରୀ, ଡି ଇ ସି ମଧ୍ୟ 90 ଡିଗ୍ରୀ। ଆଉ ଦୁଇଟି ଯଦି ଡିଗ୍ରୀ ସମାନ ହେଲା, ତା ନୋ ଡାଉଟ୍ ଏ ବି ଏବଂ ଇ ସି ହେଲା ସମାନ୍ତର ସରଳରେଖା। ଯଦି ଏମାନେ ହେଲା ସମାନ୍ତର ସରଳରେଖା, ତାହେଲେ ଏଠି ଲେଖିପାରିବା B E by E C equal to C D by A B। ଲେଖିହେବ? Yes sir. ଲେଖିଦେଲେ ତୁମେ ବୁଝିପାରିବ। ଦେଖ, ଆମେ ଜାଣିଛନ୍ତି କ'ଣ? A B C equal to D E C equal to କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କାରଣ ଇଏ ଥିଲା ଯେହେତୁ ସମକୋଣୀ ତ୍ରିଭୁଜ, ଇଏ ମଧ୍ୟ ଲମ୍ବ ଅଙ୍କନ କରିଛି, ତେଣୁ ବୋଥ୍ ଆର୍ 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲେ, ତାହେଲେ ଏ ବି ସହିତ ସମାନ୍ତର କିଏ? ଡି ଇ। ଏ ବି ସହିତ ଡି ଇ ମଧ୍ୟ ସମାନ୍ତର। ଯଦି ସମାନ୍ତର ହେଉଛନ୍ତି, ତାହେଲେ ଆମେ ଲେଖିପାରିବା B E by C E equal to A D by C D। ବୁଝିହେଲା? ୟେସ୍। ତାହେଲେ ଦେଖ, that imply already question କହିଛି କ'ଣ? ଏ ସିର ମଧ୍ୟବିନ୍ଦୁ, ଏ ସିର ମଧ୍ୟବିନ୍ଦୁ ମାନେ କ'ଣ? A D equal to D C କହିଦେଇଛି। ଏଇଟା ସେ ଅଲରେଡ଼ି କ୍ୱେଶ୍ଚନ୍ ଦେଇଦେଇଛି। ତାହେଲେ ଆମେ ଜାଣିଛନ୍ତି କ'ଣ? A D by C D is equal to 1। ଏଇଟା ଯେହେତୁ କ୍ୱେଶ୍ଚନ୍ ଅଲରେଡ଼ି ଦେଇଦେଇଥିଲା, କାରଣ ଏ ସିର ମଧ୍ୟବିନ୍ଦୁ ମାନେ କ'ଣ? ଏ ଆଉ ଏ ବାହୁ ସମାନ, A D equal to D C। ତାହେଲେ A D by C D equal to 1 ହେବ। ତାହେଲେ ଦେଖ, that implies A D by C D equal to B by C। Already ଆମେ କ୍ୱେଶ୍ଚନ୍ ଇକ୍ୱେସନ୍ 1 ଆମେ ପାଇଛନ୍ତି B by C equal to 1। ତାହେଲେ ଏଠି ମିଳିଗଲା କ'ଣ? B by C equal to 1। B ଯେହେତୁ ଏଇଟା ଇକ୍ୱାଲ୍ ଟୁ 1 ହେଉଛି, B E equal to E C। ଏଇଟା ଆମକୁ ପ୍ରମାଣ କରିବାର ଥିଲା। ୟେସ୍ ସାର୍, ଏଇଟାକୁ ଆମକୁ ପ୍ରମାଣ କରିବାର ଥିଲା, ଆମେ ପ୍ରମାଣ ମଧ୍ୟ କରିଦେଲେ। That is proved.
ଏଇଠି ଆମର 6 ନମ୍ବରଟି ସରିବା ସହିତ କ୍ଲାସ୍ଟି ମଧ୍ୟ ଏଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଏତେ ସମୟ ଦେଖିବାକୁ thank you so much, wish you very all the best. କିଛି ବି ଯଦି ଡାଉଟ୍ ରହିଲା, ମୋତେ ନୋ ଡାଉଟ୍ ହ୍ୱାଟ୍ସଆପ୍ରେ ପଚାରିପାରିବ। Thank you.